ମାଲକାନଗିରି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାନ ବସ୍ତା ରଖି ଚାଷୀମାନେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଥିବା ଦେଖିବାକୁ ମିଳିଛି। ଜିଲ୍ଲା କଂଗ୍ରେସର ନେତୃତ୍ୱରେ ଚାଷୀମାନେ ଏହି ରାସ୍ତା ଅବରୋଧ ସହ ଘେରାଉ କରିଛନ୍ତି। ମାଲକାନଗିରି ଜିଲ୍ଲାର ଚାଷୀଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ବହୁ ଟଙ୍କା ଖର୍ଚ୍ଚ କରି ଫସଲରେ ଅମଳ କରିବା ପରେ ସେମାନେ ତାଙ୍କର ପ୍ରାପ୍ୟ ମୂଲ୍ୟ ପାଇନଥିବା ଜଣାପଡ଼ିଛି। 60 ଭାଗ ଧାନ ମଣ୍ଡିରେ ପଡ଼ି ରହିଛି। ସରକାର ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଧାନକୁ ମଣ୍ଡିରୁ ଉଠାଇ ନାହାନ୍ତି। ମାଲକାନଗିରି ସଦର ମହକୁମାରେ 5000 କ୍ୱିଣ୍ଟାଲରୁ ଅଧିକ ଧାନ ପଡ଼ି ରହିଛି। ଚାଷୀମାନେ ବାରମ୍ବାର ଅନୁରୋଧ କରିବା ପରେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା। ତେଣୁ ବାଧ୍ୟ ହୋଇ ଚାଷୀମାନେ ଏଭଳି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ମାଲକାନଗିରିରୁ ପଂଚାନନ ଦାସଙ୍କ ରିପୋର୍ଟ, ଆମ ଟିଭି।